MCC cricket କ୍ଲବକୁ ହରାଇ ସାଇରାମ ସ୍ପୋର୍ଟିଂ କ୍ଲବ ବିଜୟୀ। ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୟଚନ୍ଦ୍ରପୁର ତାରିଣୀଗୋଡ଼ାରେ ୟୁଥ୍ ଫେଡେରେସନ୍ କ୍ଲବର ଚତୁର୍ଥ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲା ବେଳେ ଦୁଇ ଲଢ଼ୁଆ ଟିମ୍ ଏମ୍ସିସି କ୍ରିକେଟ କ୍ଲବ ଓ ସାଇରାମ ସ୍ପୋର୍ଟିଂ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ 10 ଓଭରରେ ଏମ୍ସିସି କ୍ରିକେଟ କ୍ଲବ ତାର ମୂଲ୍ୟବାନ 8 ଗୋଟି ୱିକେଟ୍ ହରାଇ 42 ରନ୍ ସଂଗ୍ରହ କରିଥିଲା ବେଳେ ସାଇରାମ କ୍ରିକେଟ କ୍ଲବ 8 ଓଭରରେ ତାର 5 ଗୋଟି ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। ବିଜେତା ଦଳକୁ ନଗଦ 12,000 ଟଙ୍କାର ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା ବେଳେ ଉପବିଜେତା ଏମ୍ସିସିକୁ 8,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବିଜୟଚନ୍ଦ୍ରପୁର ନାଗରିକ ପରିଷଦର ସଭାପତି ଶ୍ରୀଯୁକ୍ତ ପ୍ରଭାତ କୁମାର ନନ୍ଦୀଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆଗାମୀ ଦିନରେ ଏକ ସ୍ଥାୟୀ ଖେଳ ପଡ଼ିଆ ନିର୍ମାଣ ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ।
ଯଦି ବିଧାୟକ ହିସାବରେ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ଗେଷ୍ଟ ହେଇକି ଆସିଛି ଏବଂ ସେ ଜାଗାରେ ମୁଁ ଯେତେବେଳେ ଜାଣିବା ପାଇଲି ଯେ ଯେଉଁ କ୍ରିକେଟ ଫିଲ୍ଡଟା ଏଇଟା ଗୋଟେ ପ୍ରାଇଭେଟ୍ ପ୍ଲଟ୍, ଅଥଚ ମୁଁ ଗୋଟେ ସରକାରୀ ଜାଗା ଦେଇପାରିନି, ତାହେଲେ ମୁଁ ଗର୍ବ ଗୌରବ ହେଲି କେମିତି? ତ କଥାଟା ହେଉଛି କ'ଣ, ଏ ଅଞ୍ଚଳର ଅବସ୍ଥିତି।
ବହୁତ ଆଗକୁ ଆଗକୁ ଯିବ। ଖେଳ ଏବଂ ଡ୍ରାମା ଇଏ ଗୋଟିଏ ଭାଇଚାରାର ସଂହତିକି ବଢ଼ାଏ। କାହିଁକିନା ମୁଁ ଯେଉଁଠି ଆସିଛି ସେଇ ଖେଳ ଘରୁ ଆସିଛି, ସେଇ ଡ୍ରାମାରୁ ଆସିଛି। ଡ୍ରାମା ଗୋଟିଏ ଏମିତି ଗୋଟେ ଜିନିଷ।
Bureau report, AP news.